ଘନ କୁହୁଡ଼ି ଆସ୍ତରରେ ରାଜଧାନୀ। ଯୁଆଡ଼େ ଚାହିଁଲେ କେବଳ କୁହୁଡ଼ି ହିଁ କୁହୁଡ଼ି। ରାସ୍ତାଘାଟ କିଛି ବି ଦୃଶ୍ୟମାନ ହେଉନି। ଭିଜିବିଲିଟି ପୁରା କମ୍ ରହିଛି। ବାଟପଣା କରିଛି କୁହୁଡ଼ି। 10 ମିଟର ପରେ ରାସ୍ତା ଦେଖିବା କଷ୍ଟକର ହୋଇପଡ଼ୁଛି। ଭୁବନେଶ୍ୱର ସମେତ ଅନେକ ଅଞ୍ଚଳରେ ଏଭଳି ସ୍ଥିତି ଉପୁଜିଥିବାରୁ ଗାଡ଼ି ଚାଳକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜରୁରୀ କାମରେ ଯାଉଥିବା ଲୋକେ ଗାଡ଼ିର ଲାଇଟ୍ ଲଗାଇ ଯିବା ଆସିବା କରୁଛନ୍ତି। ଘନ କୁହୁଡ଼ି ଯୋଗୁଁ ଅନେକ ସ୍ଥାନରେ ଅଟକି ରହିଛି ଗାଡ଼ି। ରାତିରେ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଛାଡ଼ୁଥିବା ଦୂରଗାମୀ ବସ୍ଗୁଡ଼ିକ ମଧ୍ୟ ସମାନ ଅବସ୍ଥାର ସମ୍ମୁଖୀନ ହୋଇଛନ୍ତି। ରାସ୍ତା ଦେଖାଯାଉନଥିବାରୁ ବସ୍ଗୁଡ଼ିକର ବେଗ ମଧ୍ୟ କମିଯାଇଛି। ରାଜଧାନୀ ଉପକଣ୍ଠ ବି ଘନ କୁହୁଡ଼ିରେ ଆଚ୍ଛାଦିତ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା, ବାଲିଅନ୍ତା, ବାଳକାଟି ଅଞ୍ଚଳକୁ କୁହୁଡ଼ି ଆଚ୍ଛାଦିତ କରି ରଖିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ରାଜ୍ୟରେ ଶୀତ ଲହରୀ ମଧ୍ୟ ଜାରି ରହିଛି। ମଧ୍ୟରାତ୍ରିରେ ଘନ କୁହୁଡ଼ି ମାଡ଼ି ଆସିବାରୁ ଅଧିକାଂଶ ସ୍ଥାନରେ ଭିଜିବିଲିଟି 10 ମିଟର ଠାରୁ ଅଧିକ ନାହିଁ। କୁହୁଡ଼ି ଯୋଗୁଁ ବିମାନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ଉଡ଼ାଣ ଭରୁଥିବା ଓ ବିମାନ ବନ୍ଦରକୁ ଆସୁଥିବା ଅନେକ ବିମାନର ସମୟ ପରିବର୍ତ୍ତନ କରାଯାଇଛି।
ଆସନ୍ତା 2 ଦିନ ପାଇଁ ସାଲୋ ଟୁ ମଡରେଟ୍ ଫଗ୍ ହେବ, ଓଡ଼ିଶାର କିଛି ଜାଗାରେ ହେବ। ସେ ଜିଲ୍ଲା ଗୁଡ଼ିକ ଆମେ ବାରିପଦାରେ ପାଇଛୁ, ମଡରେଟ୍ ଫଗ୍ ପାଇଛୁ। ମଡରେଟ୍ ଫଗ୍ ମାନେ ଆପଣଙ୍କର 200 ମିଟର, 500 ମିଟର ଟୁ 1 କିଲୋମିଟର ମଝିରେ ରହୁଛି। ମାନେ ଆସନ୍ତା 2 ଦିନ ପାଇଁ ମୁଁ କହୁଛି ଟେମ୍ପରେଚର ଯାହା ରହିବ ନର୍ମାଲ ଟୁ ବିଲୋ ରହିବ, ପ୍ରାୟ 1 ଡିଗ୍ରୀ ପ୍ଲସ୍ ମାଇନସ୍ରେ ରହିବ, ବିଶେଷ ପରିବର୍ତ୍ତନ ହେବନି। ଟେମ୍ପରେଚର ବିଶେଷ ରାଇଜ୍ କରିବନି ଆସନ୍ତା 2 ଦିନ ପାଇଁ, କିନ୍ତୁ ଆସନ୍ତା 2 ଦିନ ପରେ ପୁଣି ଟେମ୍ପରେଚର ସାମାନ୍ୟ ରାଇଜ୍ କରିବ।
କୁହୁଡ଼ିରେ ଆଜ୍ଞା ପୁରା ମାନେ ଆଉ ରାସ୍ତା କିଛି ଦେଖାଯାଉନି, ଆଉ ଯିବା ପାଇଁ ପୁରା ଅସୁବିଧା। ଆଉ ସ୍ଲୋ ଗାଡ଼ି 30, 35 ଆରି ଭିତରେ ନେବାକୁ ପଡ଼ୁଛି, ଅଧିକ ନେଲେ ତ ବିପଦ। ଆଉ ପୁରା ଏକଦମ 3 ଦିନ 4 ଦିନ ହେଲାଣି ଲଗାତାର ଏମିତି ହେଉଛି।
ଏ ଯେଉଁ ରାସ୍ତାଘାଟରେ କୁହୁଡ଼ି ପଡ଼ିଲା କ'ଣ ରାସ୍ତାଘାଟ କିଛି ଦେଖାଯାଉନି। ତାପରେ ଗାଡ଼ି ମଟର ହେରିକା ଯେଉଁ ଲାଇଟ୍ ପକାଯାଉନି, ଆମକୁ ବି ଦେଖାଯାଉନି। ମାନେ ପୁରା କୁହୁଡ଼ି ହେଉଛି। ଟ୍ୟୁସନ୍ ଗଲାବେଳେ ବି ବହୁତ ହଇରାଣ ହେଉଛୁ, ଡ୍ରେସ୍ ପଟା ଓଦା ହେଇଯାଉଛି ଟ୍ୟୁସନ୍ ଗଲା।